ଗୁଣୁପୁରର ଚାଷୀ ପରିବାରକୁ ଘାରିଛି ଧାନ ଗଛର ରୋଗ ନିରାକରଣ ଚିନ୍ତା। ଧାର କରଜ କରି ଧାନ ଚାଷକୁ ଆଗେଇ ନେବା ସମୟରେ ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ଧାନ ଗଛରେ ଲାଗିଥିବା ରୋଗ ପୋକ ଏବେ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏକ କୃଷି ଜିଲ୍ଲା ଭାବେ ପରିଚିତ। ଏଠାକାର ଅଧିକାଂଶ ଚାଷୀ ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ମଧ୍ୟ ଧାନ ଚାଷ ହୋଇଛି। ଏବେ ଏହି କୃଷି ଜିଲ୍ଲାର ଅଧିକାଂଶ ଜମିରେ ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଧାନ ଗଛ ହଳଦିଆ ପଡ଼ିଯାଉଛି। ଗଛ ପାଚିଯିବାର କାରଣ ଜାଣିପାରୁନଥିବାରୁ ଚାଷୀ ବଜାରରୁ ଚଢ଼ା ଦରରେ କୀଟନାଶକ କିଣି ସିଞ୍ଚନ କଲେ ବି ସ୍ଥିତି ସୁଧୁରୁନଥିବା ଅଭିଯୋଗ ହୋଇଛି।
ରୋଗ ହେଇଯାଉଛି ଆଜ୍ଞା। ରୋଗ ଆସିକି ରଙ୍ଗ ରଙ୍ଗ ହେଇଯାଉଛି, କାଣ୍ଡ ବିନ୍ଧା ଆସୁଛି, ଦୁନିଆ ପ୍ରକାର ରୋଗ ଆସୁଛି। କିନ୍ତୁ ସେ ମେଡ଼ିସିନ ମିଳୁନି। ଯେଉଁ ମେଡ଼ିସିନ ମିଳୁଛି, ସେ ମେଡ଼ିସିନ ବ୍ୟବହାର କଲେ ମଧ୍ୟ କେଉଁଟା କାମ କରୁଛି, କେଉଁଟା କାମ କରୁନି ଆଜ୍ଞା। ସାର ମଧ୍ୟ ମିଳୁନି। ଲ୍ୟାମ୍ପକୁ ଗଲେ ଲ୍ୟାମ୍ପରେ ମଧ୍ୟ ସାର ଆସିନି ବୋଲୁଛନ୍ତି। ଯଦି ମୁଁ ବାହାରେ କିଣିବା ବୋଲେ 600 700 ଲାଗିବ ବୋଲି କହୁଛନ୍ତି।
ଆମର ଏତିକି ଏକର କରୁଛୁ ଆଉ ପତ୍ର ଯାକ ବେଶୀ ହଳଦିଆ ହେଇଯାଉଛି। ଆହୁରି ଗ୍ରାମ ସେବକ ପାଖରେ ଗଲେ ଆହୁରି ଗଛ ଉପଡ଼ାଇକି ଆଣ ବୋଲି କହୁଛନ୍ତି। ଆହୁରି ତାହିଁରେ ଉପଡ଼ାଇକି ନେଲେ ଆହୁରି ତାଙ୍କର ପାଖରେ ଗଲା ବେଳକୁ ସହଜରେ ଔଷଧ ମିଳୁନାହିଁ। ଆହୁରି ଆଉ ବାହାରେ ଔଷଧ କିଣିକି ମାରୁଛୁ ବେଶୀ ରେଟ୍ରେ।
ଚଳିତ ବର୍ଷ ଜିଲ୍ଲାରେ 21,635 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ରାମନାଗୁଡ଼ା ବ୍ଲକରେ 4235, ପଦ୍ମପୁର ବ୍ଲକରେ 7510, ଗୁଣୁପୁର ବ୍ଲକରେ 5200 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏଥର ଅନେକ ସମସ୍ୟାର ସମ୍ମୁଖୀନ କରି ଆଗକୁ ବଢୁଥିବା ଚାଷୀଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି ରୋଗପୋକ। ତେବେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଗୁଣୁପୁର କୃଷି ଜିଲ୍ଲା ଦାୟିତ୍ୱରେ ଥିବା କୃଷି ଅଧିକାରୀ।
ମୋ ନଜର ତ ସେମିତି ଆସିନାହିଁ। ମୁଁ ତ ପ୍ରାୟ ଯାଇଛି, ବହୁତ ଗୁଡ଼ିଏ ଫିଲ୍ଡ ବୁଲିଲିଣି ଏବଂ ତାଙ୍କୁ ବି କହୁଛି, ଆମ ଯିଏ ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ବି ନିର୍ଦ୍ଦେଶ ଦେଇଛୁ, ସେମାନେ ସେଇଠି ହିଁ ଫିଲ୍ଡକୁ ଯାଇକି ସେମାନେ ସେଇଠି ହିଁ ପରମିଟ୍ କାଟିକିନା ସେମାନେ ରୋଗ ପୋକ ଦେଖିକିନା ଯେଉଁଟା ନ ଜାଣିପାରିବେ ସେଇଟା ଆମ ପାଖକୁ ରେଫର୍ କଲେ କିମ୍ବା ଆମେ ଯାଇକି ସେଇଠି ଦେଖିକିନା ଆମେ ସ୍ପଟ୍ରେ ଯାଇକି ତାକୁ ଦେଖିକି ଆମେ ତା'ର କେଉଁ ରୋଗ ଲାଗିଛି, କେଉଁ ପୋକ ଲାଗିଛି, ଆମେ ତାକୁ ସଜେସନ୍ ଦେଉଛୁ।
କରୋନା କାଳରେ କାରଖାନାରୁ କାମ ଛାଡ଼ି ଭିଟାମାଟିକୁ ଫେରିଆସିଥିବା ବ୍ୟକ୍ତି ଚାଷ କାମକୁ ଆଦରି ନେଇଛନ୍ତି। ହେଲେ ଧାନ ଚାଷରେ ରୋଗପୋକ ଲାଗିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।